ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଏସ୍ଆଇ ପଦବୀ କେଳେଙ୍କାରୀ ମାମଲା ହାଇକୋର୍ଟରେ ଶଙ୍କର ପୃଷ୍ଟିଙ୍କ ଆଗୁଆ ଜାମିନ ଆବେଦନ। ଅଭିଯୁକ୍ତ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ ଏବଂ ତା ସହିତ ମୁନ୍ନା ମହାନ୍ତି ବି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛି ଏବଂ ମୁନ୍ନା ମହାନ୍ତିଙ୍କ ପତ୍ନୀ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏସ୍ଆଇ ପଦବୀ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଉଭୟ ଅଭିଯୁକ୍ତଙ୍କୁ ଖୋଜୁଛି। ଲୁକଆଉଟ୍ ସର୍କୁଲାର ମଧ୍ୟ ଜାରି ହୋଇସାରିଛି, କିନ୍ତୁ ତା ଭିତରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ଲୁକଆଉଟ୍ ସର୍କୁଲାର ଜାରି ହେବା ପରେ ପ୍ରଶ୍ନ ଉଠୁଥିଲା, କଣ ଦେଶ ବାହାରକୁ ଚାଲି ଯାଇଛନ୍ତି କି ଏ ଦୁଇ ଅଭିଯୁକ୍ତ? ସେ ପ୍ରଶ୍ନ ଭିତରେ ଯଦି ଆଜି ଦେଖିବା, ତାହେଲେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଯାଇଛି। ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରାଯାଇଛି। ଏ ଉଭୟଙ୍କ ଭୂମିକା ସବୁଠୁ ଅଧିକ ସନ୍ଦେହରେ ଏବଂ ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ଆରମ୍ଭରୁ ଉଭୟଙ୍କୁ ଖୋଜୁଛି, ଏମାନେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି ପାଖରେ ପହଞ୍ଚି ପାରିନାହିଁ। ଲୁକଆଉଟ୍ ସର୍କୁଲାର ବି ଜାରି ହୋଇସାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ କୌଣସି ଏମାନଙ୍କର ଖୋଜ ଖବର ନାହିଁ। ତା ଭିତରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଯାଇଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଚନ୍ଦନ, ଲୁକଆଉଟ୍ ସର୍କୁଲାର ବି ଜାରି ହେଇଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଲାନି ଉଭୟ ଅଭିଯୁକ୍ତଙ୍କ ପାଖରେ। ତା ଭିତରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ, କଣ ଦର୍ଶାଯାଇଛି ଆବେଦନରେ, କୋଉମାନେ ଆବେଦନ କରିଛନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ସବୁ ତମାମ ଯୋଉ ରହିଛି ବ୍ୟବସ୍ଥା ଭିତରେ ଶଙ୍କର ପୃଷ୍ଟିକୁ ଗିରଫ କରିବା ଏବଂ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମହା ଘୋଟାଲା ଭିତରେ ଯଦି ଦେଖିବା ଯେ ଯେଉଁମାନେ ଦଲାଲ ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, ସେହି ସମୟରେ ହାଇକୋର୍ଟ ନିକଟରେ ଆଜି ଆଗୁଆ ଜାମିନ ଆବେଦନ କରାଯାଉଛି। ଯେତେବେଳେ ଦେଖିବା ଶଙ୍କର ପୃଷ୍ଟି ଓ ଏବଂ ଯିଏ ରହିଛନ୍ତି ପନସଫ୍ଟର ଅନ୍ୟତମ ନିର୍ଦ୍ଦେଶକ ଦୀପ୍ତିମୟୀ ସାହୁ ଏବଂ ଆଉ ଯିଏ ରହିଛନ୍ତି ଦଲାଲ ଭାବେ ମୁନ୍ନା ମହାନ୍ତି, ଇଏ ତିନି ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ଡାଳେ ଡାଳେ ଯାଉଛି, ସେହି ସମୟରେ ଅଭିଯୁକ୍ତ ତାଲିକାରେ ଥିବା ଏମାନେ ପତ୍ର ପତ୍ରରେ ଯାଉଛନ୍ତି। ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନର ସେମାନେ ଭିତ୍ତି ରଖିଛନ୍ତି ଯେ ଇଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି, ତଦନ୍ତକୁ ନେଇକି ସହଯୋଗ କରିବେ। ତା ସହିତ ଏ ଘଟଣାକୁ ନେଇକି ଯେତେବେଳେ ଆଗୁଆ ଜାମିନରେ ଯେଉଁ ଫାଇଲିଂ କରାଯାଇଛି, ଆଜି ଆମେ ଦେଖିବା ଗୋଲନ୍ତରା ଥାନା, ବ୍ରହ୍ମପୁରର ଗୋଲନ୍ତରା ଥାନା, ଥାନା ନମ୍ବର 138 ଏବଂ ଏଫଆଇଆର ନମ୍ବର 447 ଅନୁସାରେ ଏମାନେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା ଯେ ଆଡଭାନ୍ସ ବେଲ୍ ଅର୍ଥାତ୍ ABP ABL LAPL ର 00310 2025 ନମ୍ବରରେ ଆବେଦନ କରିଛନ୍ତି ଦୀପ୍ତିମୟୀ ସାହୁ। ସେହି ଅନୁସାରେ ଯଦି ଦେଖିବା ଯେ 0030995/2025 ନମ୍ବରରେ ଆବେଦନ କରିଛନ୍ତି ମୁନ୍ନା ମହାନ୍ତି ଏବଂ ଯଦି ଆମେ ଦେଖିବା 0031005 ନମ୍ବରରେ ଶଙ୍କର ପୃଷ୍ଟି ଆଗୁଆ ଜାମିନ ଆବେଦନ କରିଛନ୍ତି। ତେଣୁ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନର ଇଏ ଧାରା କହୁଛି, ଇଏ ସିଷ୍ଟମ କହୁଛି ଯେ ଗିରଫଦାରୀ ଭୟକୁ ଏଡ଼େଇବାକୁ ଯାଇକି କ୍ରାଇମବ୍ରାଞ୍ଚର ତଦନ୍ତ ଧାରାଠୁ ବହୁତ ଆଗରେ ଯାଇକି ଏମାନେ ହାଇକୋର୍ଟଙ୍କ ନିକଟରେ।
ଗୋଟିଏ ପଟେ ତିନି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଛି, କିନ୍ତୁ ତା ଭିତରେ ଆଗୁଆ ଜାମିନ ଆବେଦନ କରାଯାଉଛି। ଚନ୍ଦନ, ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ ଏବଂ ଏ ବଡ଼ ଖବର ମଧ୍ୟ ଲଗାତାର ଭାବେ ଜାରି ରହିବ।